ବାବା।
ଛୋଟ କାଳରୁ ଦେବ ଦେବ ମହାଦେବକୁ ପୂଜାରେ ତୃପ୍ତ କରାଇ ବହୁ ଦିନ ପରେ ଗୋଟିଏ ସନ୍ତାନ ପାଇଥିଲି ଲୋ ମା।
ବାବା।
ବିବାହର ଗୋଟିଏ ରାତ୍ର ମଧ୍ୟ ଗତ ହୋଇନି, ମୋ ପୁଅ ଦିବ୍ୟଲୋଚନ ତତେ ତ୍ୟକ୍ତ କରି ଛାଡ଼ି କରି ଆର ପାରିକୁ ଚାଲି ଯାଇଛି ଲୋ ମା। ମୁଁ ତତେ ଅନୁମତି ଦଉଛି, ତୁ ତୋ ପିତୃ ଆଳୟକୁ ଯାଇ ଦ୍ୱିତୀୟ ପତି ଗ୍ରହଣ କର।
ହଉଛି ସତୀ ନାରୀ, ଏ ଜୀବନେ ନାଇଁ ଆଉ ଶାନ୍ତିର ନାପିତ। ନିଶ୍ଚୟ ମୋର ସ୍ୱାମୀଙ୍କର ଶବକୁ କନ୍ଧରେ ପକାଇ ଶ୍ମଶାନ ମଧ୍ୟକୁ ଚାଲିଯିବି। କେବଳ ମୁଁ ସତୀ ନାରୀ, ଅଗ୍ନି ସଂଯୁକ୍ତ କରି ମୋର ସ୍ୱାମୀଙ୍କର ସହିତରେ ନିଶ୍ଚୟ ମୁଁ ସତୀ ଦାହ ହେବି।
କଥା ନନୀ, ମୁଁ ବାରମ୍ବାର କହିବା ସତ୍ତ୍ୱେ ଯଦି ମୋର କଥା ନ ମାନୁଛୁ, ତେବେ ମୁଁ ତୋର ସ୍ୱାମୀଙ୍କର ଶବକୁ ତୋ ହସ୍ତରେ ଟେକି ଦଉଛି ଲୋ ମା।
ବାବା,
ତୋର ଯେଡ଼େ ଇଚ୍ଛା ତେଡ଼େ ଚାଲି ଚାଲ।
ତେବେ ତୁମ ଦୟା ହେବ। ଜୀବନ ଜୀବନ ସ୍ୱାମୀ ଜୀବନ ସ୍ତ୍ରୀ, ସ୍ୱାମୀ ଜୀବନ ସ୍ତ୍ରୀ, କାହିଁ ଛାଡ଼ି ଗଲ ସ୍ୱାମୀ ମତେ ଏକା କରି ମୋର ପ୍ରାଣନାଥ, ଆହା।
ଶବକୁ ଧରିଛି ଅଗ୍ନିରେ ଝାସ ଦେବା ପାଇଁ ସୁଧାରଣୀ ଯିବା ସମୟରେ ଏକଥାକୁ ଜାଣିଗଲେ ପ୍ରଭୁ ସତ୍ୟ ନାରାୟଣ।
ବେଶ।
ଦେବକୀର ବେଶକୁ ପୁଣି କରିଲେ ଧାରଣ। କନ୍ୟା ସୁଧାନନୀ ବୋଲି ଡାକ ଦେଲେ। ସୁଧାନନୀ ନିକଟରେ ପ୍ରଭୁ ପହଞ୍ଚିଲେ। ସୁଧାନନୀ, ମୁଁ କିଏ ଜାଣିବାକୁ ଚାହୁଁ?
କିଏ ବାବା? ହଁ। ଆଚ୍ଛା।
ମୁଁ ଅନ୍ୟ କେହି ନୁହେଁ ଲୋ, ମୁଁ ହେଉଛି ଜଗତର ନାଥ ଜଗନ୍ନାଥ, କଳିଯୁଗ ଅବତାର ସତ୍ୟ ନାରାୟଣ। ସୁଧାନନୀ, ଏ ହଁ।
ତାହେଲେ ବାବା, ହେ।